କଟକ ବାରଙ୍ଗରେ ହାତୀ ଆତଙ୍କ। ବାରଙ୍ଗ ଅଞ୍ଚଳ ଚନ୍ଦକା ଡମପଡ଼ା ରେଞ୍ଜ ଅଧୀନ ରତାଗଡ଼ ପାହାଡ଼ରେ ହାତୀପଲ ଦେଖି ସ୍ଥାନୀୟ ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ହାତୀପଲ ପାହାଡ଼ ନିକଟ ଚାଷ ଜମିକୁ ନଷ୍ଟ କରିଦେଇଛନ୍ତି। ଗ୍ରାମବାସୀଙ୍କ କଦଳୀ ଗଛ, କୋବି, ଧାନ ଆଦି ବିଭିନ୍ନ ଫସଲକୁ ନଷ୍ଟ କରିଦେଇଥିବାରୁ ଗ୍ରାମବାସୀ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଚନ୍ଦକା ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଜଙ୍ଗଲ ଭିତରକୁ ପ୍ରବେଶ କରାଇବା ପାଇଁ ଚେଷ୍ଟା ଜାରି ରଖିଛି। ହାତୀପଲକୁ ଘଉଡ଼ାଇବା ଲାଗି ବନ ବିଭାଗର ଦୁଇଟି ଟିମ୍ ନିୟୋଜିତ ଅଛନ୍ତି। ହାତୀମାନେ ଯେପରି ଜନବସତି ମୁହାଁ ନ ହୁଅନ୍ତି, ସେଥିପ୍ରତି ବନ ବିଭାଗ ସଜାଗ ରହିଛି। ବର୍ତ୍ତମାନ ସେଠାରେ ଦୁଇଟି ମାଇ ଦନ୍ତା ହାତୀ ଅଛନ୍ତି ବୋଲି ବନ ବିଭାଗ ସ୍ପଷ୍ଟ କରିଛି। ସନ୍ଧ୍ୟା ସୁଦ୍ଧା ଦୁଇ ହାତୀଙ୍କୁ ଚନ୍ଦକା ଜଙ୍ଗଲ ମଧ୍ୟକୁ ପ୍ରବେଶ କରାଯିବା ପାଇଁ ଚେଷ୍ଟା ଜାରି ରହିଛି ବୋଲି ସୂଚନା ଦେଇଛନ୍ତି ଚନ୍ଦକା ରେଞ୍ଜ ACF Himanshu Mohanty. ଅନ୍ୟପକ୍ଷରେ ହାତୀମାନେ ନଷ୍ଟ କରିଦେଇଥିବା ଫସଲର କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଚାଷୀମାନେ।
10 ଗୁଣ୍ଠୁ ବ୍ରୋକୋଲି ବିଲ, କୋବି ବିଲ କରିଥିଲି ତ ଚାରିଟା ହାତୀ ପଶିକି ନଷ୍ଟ କରିଦେଇଛନ୍ତି। ଆଉ ମୋର ଯାହା କ୍ଷତିପୂରଣୀ 10-30 ହଜାର ଖର୍ଚ୍ଚ କରିଥିଲି, ତାକୁ ବହନ କରିବେ ଆଉ।
ହାତୀ ତିନିଟା ଆସିଥିଲେ ରାତିରେ, ରହିଯାଇଛନ୍ତି ତିନିଟା ହାତୀ ଆଉ।
ନା, କ'ଣ ଲୋକମାନଙ୍କ ଭୟ ଥାଏ, ରୋଡ଼ ଜାମ୍ ହେଇଥିଲା ବୋଲି ଶୁଣିବାକୁ ମିଳୁଛି।
ଲୋକ ଟିକେ ହାତୀ ଟିକେ ରହିବା ପାଇଁ ହେଲେ ଲୋକ ପବ୍ଲିକ ପଳେଇ ଆସୁଛନ୍ତି ଦେଖିବା ପାଇଁ, ଟିକେ ରୋଡ଼ ଫୋଡ଼ ଜାମ୍ କରିଦେଇଥିଲେ ଆଉ।
ଆଉ ଏ ଯେଉଁ ପିଲାମାନେ ଚଢ଼ିଛନ୍ତି ପାହାଡ଼ ଉପରେ, ତା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି?
ଷ୍ଟାଫ୍ ପଠେଇଛୁ ତାଙ୍କୁ, ଚଢ଼ିଲା କ'ଣ ମାନୁନାହାନ୍ତି। ଘର ପାଖଟା ତ, ଗାଁ ଚାରିପଟ ଅଛନ୍ତି, ଏପଟ ସେପଟ ସବୁଆଡ଼େ ପଳେଇ ଆସୁଛନ୍ତି। ଆମେ ବି ପୋଲିସ ପ୍ରୋଟେକ୍ସନ୍ ପାଇଁ କହିଛୁ।
ଆଜି ରାତି 2ଟା 3ଟା ସୁଦ୍ଧା ହାତୀ ତିନିଟା ଚାରିଟା ଆସିଛନ୍ତି। ଆସିଲା ଭିତରେ ଆମେ ତ ସବୁ ଘରେ ରହିଛୁ। ଘରେ ରହିଲା ଭିତରେ ବିଲକୁ ଆସିଲା ଭିତରେ ଦେଖିଲା ବେଳକୁ ଧାନ ଗଦା ପୁରା ଟୋଟାଲି ଗୋଟାକ ଖାଇ ଦେଇଛନ୍ତି। ଏ ଆଜ୍ଞା ଦେଖନ୍ତୁ, ଏଠି ସବୁ ହଗିଛନ୍ତି। ତାପରେ ପନିପରିବା ଯେତିକି ବହୁତ କ୍ଷୟକ୍ଷତି କରିଛନ୍ତି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆପଣ ଆମର ଆସିକିନି ଇନକ୍ୱାରିକି ଦେଖିକି ଯାଆନ୍ତୁ। ତଥାପି